ବାରିପଦା ସହରରେ ହାତୀ। ଏମକେସି ହାଇସ୍କୁଲ ପରିସରରେ ବୁଲୁଛି ଦନ୍ତା ହାତୀ। ବନ ବିଭାଗ ଓ ପୋଲିସ ପକ୍ଷରୁ ହାତୀଟିକୁ ବାହାରକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ସ୍କୁଲ କ୍ୟାମ୍ପସ ଭିତରେ ହଷ୍ଟେଲ ଛାତ୍ରମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରାଉଛି ବନ ବିଭାଗ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଗଜରାଜ। ସହରରେ ବି ପଶିଲେଣି ହାତୀ। ଆପଣ ଏଇ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ବାରିପଦା ସହର ମଧ୍ୟରେ ବୁଲୁଛି ଦନ୍ତା ହାତୀ। ଏମକେସି କଲେଜ ପରିସରରେ ପହଞ୍ଚିଛି ଏବଂ ଛାତ୍ରମାନେ, ହଷ୍ଟେଲ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସହର ମଧ୍ୟରେ ଦନ୍ତା ହାତୀ ବୁଲୁଛି, କଲେଜ ପରିସରରେ ପହଞ୍ଚିଛି, କଲେଜର ହଷ୍ଟେଲରେ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ କିଛି ସେଠାରେ ଲୋକମାନେ ମଧ୍ୟ ରହିଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଆଜି ସକାଳ ଭୋର 5ଟା 40 ମିନିଟ୍ ସମୟରେ ଏକ ଦନ୍ତା ହାତୀ ଏମକେସି ହାଇସ୍କୁଲ ପରିସରରେ ପଶିଥିବାର ଖବର ଆସିବା ପରେ ଏକ ପ୍ରକାର ସମଗ୍ର ଅଞ୍ଚଳରେ ଆମେ କହିବା ଆତଙ୍କ ଖେଳିଯାଇଛି। ବାରିପଦା ସହର ମଧ୍ୟରେ ହାତୀ ଆସିବା ନିଶ୍ଚିତ ଭାବେ ଏକ ବଡ଼ କଥା। ଆମେ କହିବା ଏହି ହାତୀଟି ଶିମିଳିପାଳରୁ ଆସିଥିବା କୁହାଯାଉଛି ଏବଂ ରଙ୍ଗାମାଟିଆରେ ଗତକାଲି ଯେଉଁ ହାତୀ ପଲ ଥିଲେ, ସେଥିରୁ ଏହି ହାତୀଟି ଗୋଟ ଛଡ଼ା ହୋଇକିନା ସହର ମଧ୍ୟକୁ ପ୍ରବେଶ କରିଛି। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଏମକେସି ହାଇସ୍କୁଲ ପରିସର ସିଧାସଳଖ ମୁଁ ଚିତ୍ର ଦେଖାଇବା ଚାହିଁବି, ମୋର ସହଯୋଗୀ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ। ଇଏ ହେଉଛି ସେଇ ଏମକେସି ହାଇସ୍କୁଲ। ଆମେ ଅଛୁ ଏକ ସେ ଏମକେସି ହାଇସ୍କୁଲ ପାଖ ଏକ ଛାତ ଉପରେ ରହିଛୁ। ଏଇ ସ୍କୁଲ ପରିସର ମଧ୍ୟରେ ହାତୀଟି ବୁଲାବୁଲି କରୁଛି ଏବଂ ଏଗ୍ରେସିଭ ହେଇକିନା ବର୍ତ୍ତମାନ ହାତୀଟି ବନ କର୍ମଚାରୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ଆଗେଇ ଆସୁଛି। ତ ନିଶ୍ଚିତ ଭାବେ ଏକ ପ୍ରକାର ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ଆମେ କହିବା ଏ ଏମକେସି ହାଇସ୍କୁଲ ମୟୂରଭଞ୍ଜ ଜିଲ୍ଲାର ଏକ ଶତାୟୁ ହାଇସ୍କୁଲ ଏବଂ ଏହି ହାଇସ୍କୁଲ ପରିସରରେ ପ୍ରାୟ 4ଟିରୁ 5ଟି ହଷ୍ଟେଲ ରହିଛି, ଯେଉଁଥିରେ କି ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠାରେ ରହିଛନ୍ତି। ଏହି ହାଇସ୍କୁଲ ଯେହେତୁ ଏକ ପୁରାତନ ହାଇସ୍କୁଲ, ସେଥିଲାଗି ଏହି ହାଇସ୍କୁଲର ଷ୍ଟ୍ରେଙ୍ଗଥ ହେଉଛି 1200 ଉପରେ ରହିଛି ଷ୍ଟ୍ରେଙ୍ଗଥ। ଏବଂ ଏହି ହାଇସ୍କୁଲରେ ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ହଷ୍ଟେଲ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଘରୁ ରୁମ୍ରୁ ବାହାରିବା ପାଇଁ ମନା କରାଯାଇଛି ବନ ବିଭାଗ ପକ୍ଷରୁ। ଏବଂ ଅନ୍ୟପଟେ ଯଦି କହିବା ତ ଏହା ହାତୀକୁ ଘୋଡ଼ାଇବା ପାଇଁ ମଧ୍ୟ ବନ ବିଭାଗ ଓ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ତେବେ ଆମ ସହିତ ଅଛନ୍ତି ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ଯେହେତୁ ହାତୀଟି ଆସିଛି, ସହରରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି, କ'ଣ କହିବା ପାଇଁ ଚାହିଁବେ, କିଭଳି ତାକୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ହଠାତ୍ ରାତି 5ଟା ବେଳକୁ, ଭୋର 5ଟା ବେଳକୁ ଖବର ଆସିଲା ହାତୀ ବାରିପଦାର ଏମକେସି ହାଇସ୍କୁଲ ଭିତରେ ପଶିଛି। ସେଥିପାଇଁ ଆମେ ତୁରନ୍ତ ବାହାରକୁ ବାହାରିକି ପୋଲିସ ଏବଂ ବନ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି ଆମେ ଆଲୋଚନା କରୁଥିଲା ବେଳେ ହଠାତ୍ ହାତୀଟି ଉତ୍ତେଜିତ ହେଇକି ଗୋଟେ ପାର୍ଶ୍ୱରେ ଥିବା ପାଚେରୀକୁ ଭାଙ୍ଗି ଦେଇକି ପାଖରେ ଥିବା ଜନବସତିକୁ ଚାଲି ଆସିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ଏବଂ ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇବାରୁ ସେ ପୁଣି ଥରେ ଏମକେସି ହାଇସ୍କୁଲ ଭିତରକୁ ପଶିଯାଇଛି। ବର୍ତ୍ତମାନ ବାରିପଦା ସହରରେ ଗୋଟେ ଇଏର ବାତାବରଣ, ଗୋଟେ ଭୟର ବାତାବରଣ ଅଛି। ଆଖପାଖ ଅଞ୍ଚଳରେ ଚାରିପାଖରେ ପୋଲିସ ଅଛନ୍ତି, ଲୋକଙ୍କୁ ଯିବା ପାଇଁ ବାରଣ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଟିକେ ସକାଳ ହେଇ ଆସିଲାଣି, ହାତୀଟି ଉତ୍ତେଜିତ ଅବସ୍ଥାରେ ଅଛି, ତେଣୁ ସହରବାସୀ ମଧ୍ୟ ବହୁତ ଆତଙ୍କିତ ହେଇକି ଆସିଛନ୍ତି। ବନ ବିଭାଗ ଅଛନ୍ତି, ପୋଲିସ ବିଭାଗ ଅଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ ତାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଚେଷ୍ଟା ଚାଲିଛି ହାତୀଟି ଯେମିତି ସେଠୁ ନ ବାହାରୁ, କାରଣ କୌଣସି ପ୍ରକାର ବର୍ତ୍ତମାନ ଯେହେତୁ ସକାଳ ସମୟ ଅଛି, ବିଭିନ୍ନ ଲୋକ କର୍ମସ୍ଥଳକୁ ବାହାରୁଛନ୍ତି, ସ୍କୁଲକୁ ପିଲା ବାହାରୁଛନ୍ତି। ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛୁ, ଚେଷ୍ଟା କରୁଛୁ ପାଖାପାଖି ଯେଉଁ ସ୍କୁଲ ଅଛି ତାକୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ଏଇ ଅବସ୍ଥା ଅଛି ବାରିପଦା ସହରରେ।
ତ ଦେଖିବାକୁ ଗଲେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବି, ହାତୀଟି ଏ ପାଖରେ ପହଞ୍ଚିଛି ଏବଂ ହାତୀଟି ଏଇଠି ଦେଖ, ସିଧାସଳଖ ଚିତ୍ର ଦେଖୁଥିବେ, ଏ ହାତୀଟି ଏଠି ଆସି ପହଞ୍ଚି, ଦେଖନ୍ତୁ, ଏ ହେଉଛି ସେଇ ହାତୀ ଯିଏ ଆତଙ୍କ ଖେଳାଇଛି ବାରିପଦା ସହରରେ ଏବଂ ଏବେ ଘୁରି ବୁଲୁଛି ଏମକେସି ହାଇସ୍କୁଲ ପରିସର ଭିତରେ। ତ ହାତୀ ପଛରେ ବନ ବିଭାଗ ମଧ୍ୟ ଅଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖେଇଲୁ, ହାତୀଟି ଏଠାରେ ଆସି ପହଞ୍ଚିଥିଲା, ଏଇ ପାଚେରୀ କଡ଼ରେ ଆସି ପହଞ୍ଚିଥିଲା ଏବଂ ସିଧା ଚିତ୍ର ଦେଖୁଥିଲେ। ତ ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ଆଲୋଚନା କରିବା ଯେ ଦେଖୁଥିଲେ ଯେ ସ୍କୁଲ ପରିସର ମଧ୍ୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି ହଷ୍ଟେଲରେ, ଯେଉଁଥିରେ ଏଇଠି ଏସଟି ହଷ୍ଟେଲ ରହିଛି ଏବଂ ବିଭିନ୍ନ ହଷ୍ଟେଲ ରହିଛି। ତ ସେଇ ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ରଖାଯିବ, ସେ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେହେତୁ ଗୋଟେ ଶତାୟୁ ଅନୁଷ୍ଠାନ, ଏଥିରେ 5-6ଟି ହଷ୍ଟେଲ ଅଛି, ବିଶେଷ କରି ST SC hostel ଅଛି। ଛାତ୍ରଛାତ୍ରୀମାନେ ଭିତରେ ଅଛନ୍ତି, ସ୍କୁଲର କ୍ୱାର୍ଟର ଅଛି। ତେଣୁ ବର୍ତ୍ତମାନ ତ ଆପଣ ଭିଜୁଆଲରେ ଦେଖୁଥିବେ, ହାତୀଟି ପାଖରେ ଆସିଥିଲା। ହାତୀଟି ବର୍ତ୍ତମାନ ଚେଷ୍ଟା କରୁଛି ଯେକୌଣସି ଗୋଟେ ପାର୍ଶ୍ୱ ଦେଇକି ଗୋଟେ ପାଚେରୀ ଭାଙ୍ଗିକି ବାହାରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଉଦ୍ୟମ ରହୁଛି ଯେ ହାତୀଟି ବର୍ତ୍ତମାନ ସେଇ ଅଞ୍ଚଳ ଭିତରେ କେମିତି ସୀମାବଦ୍ଧ ହେଇକି ରହୁ, ସହର ମଧ୍ୟକୁ ନା ନ ବାହାରକୁ ନ ବାହାରୁ। କାରଣ ଯେହେତୁ ହାତୀ ଉତ୍ତେଜିତ ଅଛି, ଯେକୌଣସି ଆକ୍ରମଣ ମଧ୍ୟ କରିପାରେ। ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ଜନସାଧାରଣଙ୍କୁ ହାତୀ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମଙ୍କର ହେଉଛି ସବୁଠୁ ବଡ଼ ଆହ୍ୱାନ ହେଇକି ଅଛି।
ନିଶ୍ଚିତ ଭାବେ କିଭଳି ଧନଜୀବନ ସୁରକ୍ଷିତ ରଖାଯିବ, ସେଥିପାଇଁ ପ୍ରଥମ ପଦକ୍ଷେପ ନିଆଯିବ।
ବିଲକୁଲ, କେମିତି ଧନଜୀବନ ରକ୍ଷା କରାଯାଇପାରିବ, ହାତୀର ସୁରକ୍ଷା ସହିତ ଲୋକଙ୍କର ସୁରକ୍ଷା ଏବଂ ଯେଉଁ ସ୍କୁଲ ପରିସର ମଧ୍ୟରେ ପହଞ୍ଚୁଛି ସେଠାର ଛାତ୍ରଛାତ୍ରୀଙ୍କର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।